ଜଗନ୍ନାଥ। ଜଣେ ସନ୍ଥ ଥରେ କହିଥିଲେ, ଗୁରୁ ମିଲତା ଲାଖ ଲାଖ, ଶିଷ୍ୟ ନ ମିଲା ଏକ, ଶିଷ୍ୟ ମିଲତା ଲାଖ ଲାଖ, ଗୁରୁ ନ ମିଲା ଏକ। ମୋର କହିବାର ତାତ୍ପର୍ଯ୍ୟ, ଆଜିର ଏ ସମାଜରେ ଗୁରୁଙ୍କର ସଂଖ୍ୟା ବହୁତ ହେଇଗଲାଣି। ଏଠି ଗୁରୁବାଦର କଥା ମୁଁ କହିବା ପାଇଁ ଚିନ୍ତା କରୁନାହିଁ। ଗୁରୁମାନେ ହେଉଛି କହିବାର ସଂଖ୍ୟା, କହିବା ଲୋକର ସଂଖ୍ୟା ବହୁତ, କିନ୍ତୁ ଶୁଣିବାର ଲୋକଙ୍କର ସଂଖ୍ୟା ବହୁତ କମ୍। ଆପଣ ଥରେ ଭାଗବତଙ୍କୁ ଉଦାହରଣରେ ନିଅନ୍ତୁ। ମହର୍ଷି ବ୍ୟାସଦେବ ଯିଏ ଭାଗବତଙ୍କୁ ରଚନା କରିଛନ୍ତି, ସେ ଭାଗବତ ସୁତମୁନିଙ୍କ ଦ୍ୱାରା ଭାଗବତ ପାଠ କରାଉଥିବା ବେଳେ 88,000 ଋଷିମାନଙ୍କ ଭିତରେ ମହର୍ଷି ବ୍ୟାସଦେବ ମଧ୍ୟ ଉପସ୍ଥିତ ଥିଲେ। ଭାଗବତ ରଚନା କରିଥିବା ଲୋକ ଭାଗବତ ବସିକି ଶୁଣୁଥିଲେ ସୁତମୁନିଙ୍କ ଠାରୁ। ଏଥିରୁ ଏତିକି ପ୍ରତୀୟମାନ ହେବା ଉଚିତ, କିଏ ଜାଣିଗଲେ, କିଏ ଶିଖିଗଲେ ଜ୍ଞାନୀ ହେଇଯାଏ ନାହିଁ। ଜ୍ଞାନୀ ସେଇଆକୁ କୁହାଯିବ ଯିଏ ଅନ୍ୟକୁ ସମ୍ମାନ ଦେବା ଅଭ୍ୟାସ କରିବ। ଭାଗବତଙ୍କର ଉଦ୍ଦେଶ୍ୟ ସେତିକି ବେଳେ ସାଧନ ହେବ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ମା ଝିଅ ଭିତରେ, ଗୋଟିଏ ପରିବାରର 5 ଜଣ ସଦସ୍ୟ ବସି ଗୋଟିଏ ଜାଗାରେ ଶ୍ରୀମଦ୍ ଭାଗବତଙ୍କୁ ପାଠ କରୁଥିବେ ଆଉ ଆଲୋଚନା କରିପାରୁଥିବେ, ତା ହେଉଛି ବୈକୁଣ୍ଠ। ମୋର କହିବାର ତାତ୍ପର୍ଯ୍ୟ, ଆଜିକା ସମାଜରେ ଭାଗବତଙ୍କୁ ମାଇକିରେ ବଡ଼ ପାଟିରେ କହୁଥିବା ଲୋକ ନିଜ ଘରେ ତା ସ୍ତ୍ରୀ କି ଛୋଟ ପାଟିରେ ବି କହିପାରୁନାହିଁ। ତା ସ୍ତ୍ରୀ ଅନେକ ଲୋକଙ୍କୁ ବୁଝଉଥିଲା ବେଳେ ତାର ସ୍ୱାମୀକି ବୁଝେଇ ପାରୁନାହିଁ। ଯେତେବେଳେ ନିଜ ସ୍ତ୍ରୀ ତା ସ୍ୱାମୀକି, ତା ସ୍ୱାମୀ ତା ସ୍ତ୍ରୀକି ବୁଝେଇ ପାରିବ, ସେତେବେଳେ ଭାଗବତଙ୍କର ଚରିତାର୍ଥ ହେବ, ତାଙ୍କର କରିବାର ଉଦ୍ଦେଶ୍ୟ, ଭାଗବତ ପାଠ କରିବାର ଉଦ୍ଦେଶ୍ୟ ସାଧନ ହେବ। ଜୟ ଜଗନ୍ନାଥ।